ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆରତି ଝିଲି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏବେ ପୁରା ରାତି 3:30 ହେଇଛି।
ଆମ ଆଖି ପୁରା ନିଦ ଛାଡ଼ିନି।
ଆମେ ଉଠି ପଡ଼ିଲୁ, 3ଟାରୁ ଉଠିଲୁ।
ଫୁଲି
ଉଠିକି ମାନେ ଗ୍ରହଣ ଲାଗିବ ବୋଲିକି ଛୁଆଙ୍କ ପାଇଁ ଜଳଖିଆ ତିଆରି କରିବୁ ବୋଲିକି ଶୀଘ୍ର ଉଠି
ଅଲରେଡ଼ି ଆମର ଠାକୁର ପୂଜା ସରିଲାଣି।
ସରିଯାଇଛି। ଆପଣମାନେ ଦେଖନ୍ତୁ, ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ଠାକୁର ପୂଜା ସରିଯାଇଛି।
ମାନେ ଭଲସେ କରିନୁ, ଗୋଟେ ଗୋଟେ ଫୁଲ ଆଣିକି ରାତିରେ
ମାନେ ଫୁଲକୁ ଡର ମାଡ଼ୁଛି। ଆଉ ଯାଇକି ଛପି ଛପି ଉଠିକି ଯାଇକି ଅଳ୍ପ ଦୁଇଟା ଫୁଲ ଆଣିକି ତାକୁ ଖାଲି ଯାହା ଠାକୁରଙ୍କୁ ସେମିତି ଉପାସ ରଖିବା କଥା ନୁହେଁ, ସେମିତି ଫୁଲ ଦେଇକି ଅଳ୍ପ ଫୁଲ ପାଣି ଦେଇକି ପୂଜା କରିଦେଇଛୁ।
ରାତିରେ
ତାପରେ ଘର ଦ୍ୱାର ଝାଡ଼ୁ ଝୁଡ଼ା ସବୁ ସରିଯାଇଛି, ପୂଜା ପୂଜି ସରିଯାଇଛି।
ଏମିତି ଲାଇଟ୍ ଆମର ଜଳୁଛି ଆଉ ପୂଜା ସମସ୍ତେ ଶୋଇଛନ୍ତି ଏ ଘରେ।
ବର୍ତ୍ତମାନ କେହି ବି ଉଠି ନାହାନ୍ତି ସେମାନେ।
ଏ ଘରେ ସବୁ ଅନ୍ଧାର ହେଇଛି, ଦେଖା ଅନ୍ଧାରରେ ଶୋଇଛନ୍ତି ସମସ୍ତେ। ଏବେ ପୂଜା ସାରିଲା ପରେ ଏପଟେ ରୋଷେଇ ଷ୍ଟାର୍ଟ କରିବାକୁ ଆସିଲୁ ଗଲୁ। ଏଥିରେ ତେଲ ବସେଇ ଦେଇଛୁ, ପୁରୀ ଆମର ବେଲା ହେଉଛି, ଛାଣିଲି, ତରକାରୀ ବସିଲାଣି। ଏ ଦେଖନ୍ତୁ କେତେ ଅନ୍ଧାର ହେଇଛି। ମାନେ ଦୁଇ ଜଣ ଡରୁ ବି ତଥାପି ବି ଉଠି ଯାଇଛୁ। ଘରେ କବାଟ ଦେଇକି କାମ ହେଉଛି। କି ଅନ୍ଧାର! ଲାଇଟ୍ ଅନ୍ଧାର। ଆମର କ'ଣ ମାନେ ଅଧା ଅଧି କାଲି କରିକି ରଖିଦେଇଥିଲୁ। କାଲି ରାତିରେ ଶୋଇବା ପୂର୍ବରୁ କ'ଣ କରିଥିଲୁ ନା, ଅଟା ଚକଟି ଆଳୁ ମଟର ସିଝେଇ ତାକୁ କ'ଣ କରିଦେଇଥିଲୁ, ରଖିଦେଇଥିଲୁ ଫ୍ରିଜରେ। ସକାଳୁ ଉଠିକି ଆସିକି କାଳେ ଉଠିପାରିବୁ ନ ଉଠିପାରିବୁ ପାଇଁ ବି ଡାଲମା ଟିକେ କରିବା ପାଇଁ ବି ରଖିଦେଇଥିଲୁ ପରିବା କାଲି ରାତିରେ କାଟିକି। କାଳେ ଉଠୁ ଉଠୁକା ପୂଜା ସରିଲା ଲେଟ୍ ହେଇଯିବ, କାଟିଲା ବେଳକୁ ସମୟ ନଥିବ, ସେଥିପାଇଁ ଆମେ ଆଗୁଆ କରିଦେଇଛୁ। ଆଉ ଚାଲନ୍ତୁ, ଟିକେ ହେଇସାରିଲା ପରେ ଚାହା କରିକି ଟିକେ ପିଇବା, ତାପରେ କଥା। ଏବେ ଚାହା ବସେଇଲୁ ପିଇବା ପାଇଁ। ଆଉ ଗ୍ୟାସ୍ ହେଇଗଲାଣି ମଟର। ବହୁତ ତେଲ ତାତିଥିଲା ବୋଲି ଏଇଟା ପୋଡ଼ିଗଲା। ଏଇଟା ଆମେ ଖାଇଦେବୁ। ଏଇଟା ସରିଲା ନା। 3ଟାରୁ ଉଠିକି କେତେ ଏକ୍ସାଇଟେଡ଼?
3ଟାରୁ ଉଠିକି ଏକ୍ସାଇଟେଡ଼ କ'ଣ କାମ କରିପାରିବା ଯାଉଛି ଆଉ ଏକ୍ସାଇଟେଡ଼ କ'ଣ, କିନ୍ତୁ ଗୋଟେ ଭଲ ଲାଗୁଛି, ମାନେ ଗୋଟେ ନୂଆ ପ୍ରକାର
ଫିଲିଂ ହେଉଛି।
ଫିଲିଂ ହେଉଛି ଗୋଟେ ଭଲ।
ଆଜି ଖାଲି ଆଜି ଦିନ ସାରା
ଶୋଇବି ଆଉ ମସ୍ତ ଖାଇବି, ଶୋଇବି, ଆଉ କିଛି ନାହିଁ, ଆଉ କିଛି କାମ ନାହିଁ।
ଲାଗିଯିବ ପରାଗ, ତମେ ଶୋଇବ।
ପରାଗ ଲାଗିଲେ ଆଉ କ'ଣ କରିବା, ଶୋଇ ପଡ଼ିବା ଆଉ କ'ଣ, ବସିକି ଆଉ କ'ଣ କରିବା।
ଏତେବେଳେ ଆଙ୍କେ ବି ଅନ୍ଧାର ଅଛି। ଆମର ହେଇଗଲାଣି, ଚାଲ ଚା ପିଇବା। ଡାଲମା ବସେଇଦେଲି ମୁଁ।
ଖାଲି ମୁଁ ବର୍ତ୍ତମାନ ଚା ନେଲି। ବର୍ତ୍ତମାନ 4:30 ହେଇଛି।
ରୋଷେଇ ଆମର ଅଲରେଡ଼ି ସବୁ ସରିଗଲା।
ସରିଗଲା। ମୁଁ ଯାଉଛି ଚାଟା ପିଇକି ପିଇକି ଶୋଇବି ନା, ପିଇକି ଟିକେ ମୋବାଇଲ ଦେଖିକି ବସିବି।
ପିଇକି ଶୋଇପଡ଼ିବା। ଚା ପିଇବା। ଯେହେତୁ କେହି ଉଠି ନାହାନ୍ତି, ଆଉ ତାଙ୍କୁ କ'ଣ ଲାଗିବ ବସିକି ମୋବାଇଲ ଦେଖି ଚା ପିଇବାକୁ ଗଲେ। ମୁଁ ଯାଉଛି ପିଇବି। ଏଇଟା ଗୋଟେ ସପିଂ କରି ଯାଇଥିଲି ଏଇଟା ଗୋଟେ ଆଣିଛି। ଦେଖନ୍ତୁ, ଛୋଟିଆ ଡଙ୍କି ଏଇଟା ବି ଆମର ହବ। ଏଥିରେ ଫୁଟୁଛି ଡାଲମା।
ଆଜି ପ୍ରଥମେ ଷ୍ଟାର୍ଟ କଲା ସେ ଡାଲମା ଫୁଟା। ତାର ତାର ଗୋଟେ ଲକ୍ଷଣ ହେଲା, ମାନେ ସିଏ ଦେଖିଲେ ମାନେ ଜିନିଷ ଆଉ ସିଏ ରଖିବନି, ସାଙ୍ଗେ ସାଙ୍ଗେ ତାକୁ ବ୍ୟବହାର କରିବ।
ଯାହା ନୂଆ ଜିନିଷ ଆଇଲେ ଏଇଟା କ'ଣ ପାଇଁ ଆଇଛି? ବ୍ୟବହାର କରିବା ପାଇଁ। ରଖିଲେ କ'ଣ ହବ?
ସିଏ ଦେଖନ୍ତୁ, ସେ କେମିତି କହୁଛି, ରଖିଲେ କ'ଣ ହବ?
ରଖିଲେ କ'ଣ ହବ?
ଆରେ ରଖିଥିବ, କେତେବେଳେ ଦରକାର ଅସୁବିଧା ସୁବିଧାରେ। ନାହିଁ, ତାର ସେସବୁ କିଛି ନାହିଁ, ତାର ସାଙ୍ଗେ ସାଙ୍ଗେ ଖୋଲିକି ବ୍ୟବହାର କରିବ।
ମୋର ସବୁ ଜିନିଷ ମୁଁ
ସିଏ କହିବ ଆଜି ଜୀବନ କାଲି ନାହିଁ, ଆଉ ଯାହା ଅଛି ସବୁ ବ୍ୟବହାର କର, ଖାଅ ପିଅ, ମସ୍ତ କର, ରୁହ, ବାସ୍ ସଇଲା। ମୁଁ ଟିକେ କହିବି ନାଇଁ, ଟିକେ ଥାଉ, କେତେବେଳେ ଦରକାର ହେବ, କ'ଣ ହେବ। ନାଇଁ, ତାର ସେରା ନାହିଁ, ତାର ସେ ସାଙ୍ଗେ ସାଙ୍ଗେ ତାର ଖାଲି ଏ କଥାରେ ନୁହଁ, କଲର୍ଟା ଦେଖନ୍ତୁ ନାଗିଯାଇଛି। ଆଉ ଏ କଥାରେ ନୁହଁ, ତାର ସବୁଥିରେ ଯାହା ମାନେ ସେ ଯାହା ନୂଆ ଦେଖିବ, ମାନେ ସେ ପିନ୍ଧିବା ପାଇଁ, ଖାଇବା ପାଇଁ, ଲଗେଇବା ପାଇଁ, ସବୁଥିରେ ସେ ପୁରା ନୂଆରେ ସେ ଏକ୍ସପର୍ଟ। ସବୁଦିନ ଯଦି ତାକୁ ସବୁଦିନ ଗୋଟେ ତ ନୂଆ ଦିଆହେବ, ସେ ବହୁତ ଖୁସିରେ କହିବ ମୁଁ
ଆଉ ଖୁସି ଜୀବନଟା ଆଉ କ'ଣ ଅଛି?
ବହୁତ ଖୁସି। ଆଉ କିଛି
ଜୀବନରେ ଆଉ କିଛି ନାହିଁ। ମୁଁ ଟିକେ ବେଶୀ ମାନେ ଖୁସି ହେଲେ।
କରିସାରିଲା ପରେ ତାକୁ ଥୋଇଦିଏ, ହେଲା।
ସେ ଥରେ ଆଗେ ବ୍ୟବହାର କରିବ, ତାପରେ ଯାଇ
ମୋ ମନଟା ଜମା ତା ପାଖରେ ଥାଏ ତ, ତାକୁ ନ ଦେଖିଲା ପର୍ଯ୍ୟନ୍ତ, ନ ଧରିଲା ପର୍ଯ୍ୟନ୍ତ। ଆଉ ଆଣିଛନ୍ତି ଏଇଟା କ'ଣ ପାଇଁ? ଫ୍ରେଣ୍ଡସ୍ ମାନେ କୁହନ୍ତୁ, ଏଇଟା କ'ଣ ପାଇଁ ଆଣିଛନ୍ତି? ଏଇଟା ବ୍ୟବହାର ଆଇଲାଣି କାଲିଠୁ ଆଉ
ବ୍ୟବହାର କରିବା ପାଇଁ। ହେଇନି, କାଲିଠୁ ହେଇନି ମାନେ ତାର ବହୁତ ବଡ଼ କଥା। ସେ ବର୍ତ୍ତମାନ ଆଜି ସେ ବ୍ୟବହାର କରିବ। ସେ ଆଉ ବେଶୀ ସମୟ ୱେଟ୍ କରିପାରିବନି। ଧୋଉଛି।
ଟିକେ ଛୁଙ୍କ ମାରିଦେବା ଖାଲି।
ଧୋଇ ଦେଇକି ତା ଦେହରେ ଛୁଙ୍କ ଦେବ। ନୂଆଟା ବର୍ତ୍ତମାନ ସେ ଖୋଲିଲା, ତାକୁ କିନ୍ତୁ ଭିମ୍ ଜେଲ୍ ପକେଇ ଭଲସେ ମାଜୁଛି।
ଆଉ
ମାନେ ସିଏ ହେଉଛି ଆମର ବହୁତ ସ୍ୱଚ୍ଛ ଭାରତ ଅଭିଯାନରେ ପୁରା ଜଏନ୍ କରି।
ଏବେ ଆଇଲା, ମୁଁ ଏଇଟା ମଜା ହବନି, କ'ଣ ଲାଗିଥିବ, କ'ଣ କରିଥିବ।
ସେ ଶୁଙ୍ଘୁଛି, କହୁଛି କାଳେ ତାର କ'ଣ। ତାପରେ ହ୍ୟାଣ୍ଡ ୱାଶ୍ କଲା, ତାପରେ ଆସିକି ଏଇନାକେ ତରକାରୀଟା ଫୁଟିବ।
ଏବେ 4:30 ବାଜିଛି, ମୁଁ ଚା ପିଇ ସାରିଲିଣି, ଟାଇମ୍ ହେଇଯାଇଛି।
ପୁରା ରୋଷେଇ ଆମର ଓକେ, ଆଉ ରୋଷେଇ କିଛି ନାହିଁ, ସବୁ ସରିଯାଇଛି।
ରୋଷେଇ ଏଇନା ଖାଲି ଗ୍ୟାସ୍ ପୋଛିଦେବି, ଗ୍ୟାସ୍ ପୋଛି ଦେଇ ଶୋଇପଡ଼ିବି।
ଯାଇକି ଶୋଇପଡ଼ିବି।
4:30 ହେଇଛି, କ'ଣ କରିବ?
ସେ ଯାଇକି ଶୋଇପଡ଼ିବ।
କିଛି ନାହିଁ, ପୁରା ଆଜି ଆମ ଅମାବାସ୍ୟା, ଖାଲି ଫୁଟଣ ଆଉ
ଭୃସଙ୍ଗ ପତ୍ର। ମୁଁ ପୁରା ଜୁମ୍ କରି ଦେଖେଇ ଦେଉଛି।
ଆଉ ଟିକେ ଟମାଟୋ ଟିକେ ଖାଲି କାଟିକି ପକେଇଲେ ବାସ୍, ସେତିକି, ଆଉ କିଛି ନାହିଁ। ସେ ଯେମିତି ଫୁଟେଇଦେଲେ 10ଟା କରିବା କିଛି ଦରକାର ନାହିଁ।
ହେଇସାରିଲା ପରେ ଡାଲମା ଦେଇଦେବ, ସରିଲା କାମ, ଆଉ କିଛି ନାହିଁ।
ପ୍ରେସର ପଡ଼ିଛି।
ଆଜି ଦେଖନ୍ତୁ, ଆମର ପରାଗରେ ଏଇସବୁ ଖାଇବା ପାଇଁ ହେଇଛି ଖରାବେଳେ।
ଖାଇଦେଇକି ଆଉ ରାତି ପାଇଁ କିଛି ରଖିବୁନି, ଲାଗିବ ଲାଗିଲା ପରେ ଆଉ ରନ୍ଧା ଜିନିଷ କିଛି ଖାଆନ୍ତିନି ଆଜ୍ଞା, ଆଉ ଖାଇବୁନୁ।
ଖାଇ ପିଇ ଦେଇକି ସବୁ ମାଜି ଧୋଇ ଦେଇକି ଥୋଇଦେବୁ। ଆଉ ଭିଡ଼ିଓଟିକୁ ଆଜି ଏଇଠି ରଖୁଛୁ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆମେ ଖାଉଛୁ।
ଭୁଲି ଯିବୁ ଆମେ ଭୁଲି।